ଜୟ ଜଗନ୍ନାଥ, ଉଦ୍ୟୋଗ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଆସି ପହଞ୍ଚୁ ବାଳକାଟି ପାଖରେ। ସାର୍, ଏଇ ଗାଁଟା ନାଁ କ'ଣ କୁହନ୍ତୁ?
ଏଇଟା ହେଲା ବାଳକାଟି, ଆମର ଉତ୍ତରା ଛକଠୁ 2 କିଲୋମିଟର। ଏଟା ବ୍ଲକ ହେଲା ବାଲିଅନ୍ତା।
ହଁ, ତ ଆପଣଙ୍କୁ ଉଦ୍ୟୋଗ ଓଡ଼ିଶାକୁ ସ୍ୱାଗତ।
ଆମର
ତ ଆପଣଙ୍କ ନାଁଟା ସାର୍ କୁହନ୍ତୁ ଫାଷ୍ଟ।
ମୋ ନାଁ ହେଲା ଶୁଭେନ୍ଦ୍ର ପ୍ରସାଦ ସାହୁ।
ଶୁଭେନ୍ଦୁ ସାର୍। ସାର୍, ଏଇ ଜାଗାଟା ଆଉଥରେ ସାର୍ କୁହନ୍ତୁ, ଜାଗାଟା କ'ଣ?
ଏଇଟା ହେଲା ବାଳକାଟି, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା।
ବାଳକାଟି, ବାଲିଅନ୍ତା ବ୍ଲକରେ। ତ ଖୋର୍ଦ୍ଧା ଜିଲ୍ଲା। ଏଇଟା ଆଜି ଆମେ ଜାଣିବା ମହୁ ଯେଉଁଟା ହେଉଛି, ମହୁ ଚାଷ କେମିତି ହେଉଛି ଯେଉଁଟା, ସେଇ ବିଷୟରେ ସାର୍ ଆମକୁ ଟୋଟାଲ ଡିଟେଲ୍ସରେ ତଥ୍ୟ ଦେବେ। ଯଦି ଜଣେ ମହୁ ଚାଷ କରିବାକୁ ଚାହୁଁଛି, ସେ ପ୍ରଥମେ କ'ଣ କରିବାକୁ ଚାହିଁବ? ମାନେ ଏଇ ଯେଉଁ ଆମେ ଦେଖିଛେ ଯେଉଁଟା ଆମର କୃତ୍ରିମ ଉପାୟରେ ଯେଉଁଟା ହେଉଛି ମହୁ ଚାଷ, ଯେଉଁଟା ଆମେ ଆଗରୁ ଜାଣିଛେ ଯେ ଗଛରେ ମ୍ୟାନୁଆଲ ତରିକାରେ ହୁଏ, ଯେମିତି ହୁଏ, ଏଇଟା ବର୍ତ୍ତମାନ ଆମ କୃତ୍ରିମ ପ୍ରକ୍ରିୟାରେ କେମିତି ହେଉଛି, ସାର୍ ସେଇଟା ଆମକୁ ଡିଟେଲ୍ସରେ ବୁଝେଇବେ। ସାର୍ କୁହନ୍ତୁ, ଏହାର ପ୍ରୋସେସଟା କ'ଣ? ମହୁ ଚାଷ ଯଦି ଜଣେ କରିବ, ତାର ପ୍ରୋସେସଟା କ'ଣ? ଏଇଟା ଆମେ ଯେଉଁ ଦେଖୁଛୁ ବକ୍ସଟା, ଏ ବକ୍ସଟା ସାର୍ ବୁଝାନ୍ତୁ କେମିତି କ'ଣ ଏଇଟା।
ମହୁ ଚାଷ କରିବାକୁ ମହୁ ବାକ୍ସ କରିବାକୁ ପ୍ରଥମେ ଷ୍ଟାଣ୍ଡଟି ଦରକାର।
ଗୋଟେ ଷ୍ଟାଣ୍ଡ ଏଇଟା ଅଛି ଯେଉଁଟା ଆପଣ ଦେଖିପାରୁଥିବେ ଷ୍ଟାଣ୍ଡଟା।
ମେନ୍ ହେଲା ଷ୍ଟାଣ୍ଡ, ତାର ଜନ୍ଦା ପିମ୍ପୁଡ଼ି ନଥିଲେ ଆଣ୍ଟ ୱେଲ୍ଟେ ଦରକାର।
ଆଣ୍ଡ ୱେଲ୍ ଗୋଟେ।
ତାପରେ ଏଟା ବାକ୍ସ ଦେଖନ୍ତୁ ଆମର, ଏ ବାକ୍ସ ଯୁଆଡ଼େ ଯିବ ଓଡ଼ିଶା ଯାକ ଗୋଟେ ସାଇଜ୍ର ବାକ୍ସ, କାଠି ଫ୍ରେମ୍ ଅଲଗା, ସବୁ ଅଲଗା।
ହଁ, ଏ ସାଇଜ୍ ସାର୍ କେତେ ସାଇଜ୍ ସାର୍ ଏଇଟା ଆସୁଛି ଏଇଟା?
ISI ବାକ୍ସ ଇଏ ସାଇଜ୍ଟା ଡିଟେଲ୍ସ କହିପାରୁନୁ।
ହଁ, ପାଖାପାଖି ଆମେ ଦେଖୁଛୁ 1.5 ଫୁଟ, 1.5 ଫୁଟରେ 1.5 ଫୁଟ ଏଇଟା ଅଛି ପାଖାପାଖି, 1.5 ଫୁଟ 1.5 ଫୁଟ।
1.5 ବାସ୍ ଗଲା। ୟାର ଥାଏ ତିନିଟା ସେଟ୍ ଆମର, ଗୋଟେ ହେଲା ତଳପଟା, ଆଉ ଗୋଟେ ହେଲା ହନି ଚେମ୍ବର ହେଲା, ଏଟା ବ୍ରୁଡ୍ ଚେମ୍ବର, ହନି ଚେମ୍ବର ଆଉ ଉପର ଢାଙ୍କୁଣୀ, ଏକୁ ନେଇକି ମହୁ ବାକ୍ସ।
ଆଜ୍ଞା ଆଜ୍ଞା ଆଜ୍ଞା, ଢାଙ୍କୁଣୀ। ଆଜ୍ଞା ଆଜ୍ଞା,
ତା ପ୍ରଥମ ତ ଆମର ହେଲା ଏଇଟା ହେଲା ବାକ୍ସ। ପ୍ରଥମ ଟପ୍ କଭରଟା ମୁଁ କାଢ଼ିଲି, ଟପ୍ କଭର।
ଟପ୍, ହଁ, ଟପ୍ କଭର ଗଲା।
ଏଇଟା ହେଲା ଇନର କଭର। ଇନର କଭରଟା ଆମର ଶୀତ ଦିନେ ୟୁଜ୍ ହୁଏ, କାରଣ ୟା ଭିତର ଟେମ୍ପରେଚର ସବୁବେଳେ 33 ଡିଗ୍ରୀ ରୁହେ।
ଆଜ୍ଞା ଆଜ୍ଞା,
ମହୁମାଛି ବାହାର ଟେମ୍ପରେଚର ଯାହା ଥାଉ, ମହୁମାଛି ମାନେ ତାର 33 ଡିଗ୍ରୀ ରଖିଥାନ୍ତି।
ଭିତରଟା 33 ଡିଗ୍ରୀ କମ୍ପଲସରି ସେଟା ରହିବ।
ତେଣୁକରି ଶୀତ ଦିନେ ତାଙ୍କୁ ଟିକେ ଆମେ ଟିକେ ତାଙ୍କୁ ସାହାଯ୍ୟ କରିଦେଉ, ଏଇଟା ଦେଇଦେଲେ ତାଙ୍କୁ ଟିକେ ଟେମ୍ପରେଚରଟା ମେଣ୍ଟେନ୍ କରିବା ସହଜ କରେ।
ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା
ଖରା ଦିନରେ ଏଇଟା କାଢ଼ି ଦେଉ, କାରଣ ଖରା ଟେମ୍ପରେଚର ବଢ଼ିଯାଏ, ତାଙ୍କୁ ଟେମ୍ପରେଚର ପୁଣି 33 ଡିଗ୍ରୀ ସେ ଆଣିବେ, କାଢ଼ିଦେଲେ ତାଙ୍କୁ ହାଉ ଟିକେ ହାଲକା ହେଇଯାଏ ଆଉ ଗଲା।
ଆଜ୍ଞା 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 ଆଜ୍ଞା,
ଏଇଟା ହେଲା ଆମର ଇନର କଭର ଗଲା।
ଇନର କଭର ଏଇଟା ଗଲା। ହଁ,
ତାପରେ ଏଇଟା ହେଲା ହନି ଚେମ୍ବର।
ଏଇଟା ହେଉଛି।
ଏଇଟାରେ ଯେଉଁ ହନିଟା ହେବ, ଆମେ ଏଇଟାକୁ ହାରଭେଷ୍ଟିଂ କରିବା।
ହଁ, ଆଚ୍ଛା ସାର୍, ସେ ଯେଉଁ ବକ୍ସଟା କିଣିବେ, ହନି ଚାମ୍ବରଟା ଆ ଭିତରେ ଯାହା ଅଛି ଏଇଟା ସେଟ୍ ସହିତ ମିଳିବ?
ହାରଭେଷ୍ଟିଂ ସବୁ ଗୋଟେ ସେଟ୍, ପୁରା ପୁରା ଗୋଟେ ସେଟ୍ଟା ଏଇଟା ପୁରା ସେଟ୍ ଥାଏ।
ଏଇଟା ପୁରା ଟୋଟାଲ ମିଳିବ। ଆଜ୍ଞା ଆଜ୍ଞା, ହଁ, ଠିକ୍ ଅଛି। ତାପରେ
ଏଇଟା ଦେଖନ୍ତୁ, ଏଇଟା ହେଲା ହନି ଚେମ୍ବର। ଏଇଟା ଦେଖନ୍ତୁ, ଅଲରେଡ଼ି ହନିଟା ଏଇ ଟାଇପ୍ର ସିଲ୍ ହେଇଗଲେ ଆମେ କହିବା ପାକଳ ହେଇଗଲା ଆମ ମହୁଟା।
ଆଜ୍ଞା, ହଁ, ଏଇଠି ସାର୍। ଆଜ୍ଞା
ଏ ସିଲ୍ଟାକୁ ଛୁରୀରେ କଟା ହେଇଯିବ, କଟା ହେଇ ଏକ୍ସଟ୍ରାକ୍ଟର ଅଛି ପକେଇ ବୁଲେଇ ଦେଲେ ମହୁଟା ହିଁ କେବଳ ଆସିଯିବ, ୱାକ୍ସଟା ପୁଣି ସୁରକ୍ଷିତ ଆମର ରହିଲା।
ଆଜ୍ଞା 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 ଆଜ୍ଞା, ହଁ,
ମହୁମାଛିକି ଆଉ ୱାକ୍ସ କରିବାକୁ ପଡ଼ିବ ନାହିଁ। ତେଣୁକରି ଆମେ ପୁଣି ଏଇଟା ଆଣିଲେ ୟା ବାକ୍ସ ଭିତରେ ରଖିଦେବା।
ଆଜ୍ଞା ଆଜ୍ଞା
ବାକ୍ସରେ ରଖିଦେଲେ ସେ ପୁଣି ଦେଖିଲେ ଆମର ମହୁ ସରିଯାଇଛି, ପୁଣି ସେ ଲୋଡ଼ କରିବା ଲାଗି ପଡ଼ିବେ।
ଆଜ୍ଞା ଆଜ୍ଞା, ଏଇଟା ଗୋଟେ ସେଟ୍ ଗଲା। ତାପରେ ସାର୍ ନେକ୍ସଟ।
ଇଏ ଗୋଟେ ସବୁ 8 ଫ୍ରେମ୍ ଇଏ, 1 2 3 4 5 6 7 8 ହେଲା।
ଆଜ୍ଞା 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 ଆଜ୍ଞା
ସବୁ ତଳେ 8, ଉପରେ ବି 8। ତଳଟା ହେଲା ହନି ଚାମ୍ବର ଛୋଟ ଫ୍ରେମ୍ ହେଲା, ବ୍ରୁଡ୍ ଚେମ୍ବରଟା ହେଲା ବଡ଼ ଫ୍ରେମ୍।
ଆଜ୍ଞା ଆଜ୍ଞା,
ଏଇଟା ହେଲା ବ୍ରୁଡ୍ ଚେମ୍ବର।
ଓ ଏଇଟା ରୁଟ୍ ଚାମ୍ବରଟା ନାଇଁ କି?
ହଁ, ଏଟାରେ ମହୁମାଛି ମାନେ ଅଣ୍ଡା ଦେବେ, ରାଣୀ ଅଣ୍ଡା ଦେବ ୟାର ଦେହରେ, ଉପରକୁ ଯିବନି।
ଓ ଆଚ୍ଛା ଆଚ୍ଛା, ଆଜ୍ଞା ଆଜ୍ଞା, ତଳେ ସାର୍।
ରାଣୀର କାମ ଉପରେ କିଛି ନାହିଁ, ତଳେ ତଳେ ରହିଲା। ଆଉ ରାଣୀ କେବଳ ଅଣ୍ଡା ଦେବ, ଅନ୍ୟ ମାଛି କେହି ଅଣ୍ଡା ଦେବେନି। ଦିନକୁ ସେ 1000ରୁ 1500 ଅଣ୍ଡା ଦେବ ଯଦି ଫୁଲ ଠିକ୍ ଅଛି।
ଆଜ୍ଞା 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 ଆଜ୍ଞା
ଫୁଲ ନାହିଁ ତ ଅଣ୍ଡା କମେଇଦେବ, ଅଣ୍ଡା କମେଇଦେଲେ ମହୁ ବି କମିଯିବ ହେଲା। ତେଣୁକରି ଆମେ କ'ଣ କରିବା, ସେଇ ଟାଇମ୍ରେ କିଛି ଫିଡ଼ିଂ ଦେବା। ଯେତେବେଳେ ଖାଦ୍ୟ କମିଯାଉଛି, ଦେଖିଲେ ଏଠି ଖାଦ୍ୟ ନାହିଁ, ଫିଡ଼ିଂ ଦେବା। ଗୋଟେ କପ୍ ପାଣି, ଗୋଟେ କପ୍ ଚିନି, ତାକୁ ଫୁଟିଆ ହେଇଯିବ।
ଆଜ୍ଞା।
ଫୁଟିଆ ହେଇକି ଆମର ଗୋଟେ ବୋତଲରେ ପଶିକି ଡାଇସ୍ ଅଛି, ତାକୁ ଦେଇକି ଫିଡ଼ିଂ ଦିଆହେବ।
ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆଠ ଆଠ ଚାମ୍ବର ସାର୍ ଯେମିତି ବୁଝେଇଲେ, ଦୁଇଟା ତିନିଟା ସେଟ୍ ରହୁଛି। ତ ସାର୍, ଏହାର ପ୍ରୋସେସିଂଟା କ'ଣ? ଯଦି ଧରନ୍ତୁ ଜଣେ ବକ୍ସଟା କିଣିଦେଲା, ତାପରେ ତାର ପ୍ରୋସେସିଂ ସେ କେମିତି କ'ଣ କରିବ?
ପ୍ରୋସେସିଂ କରିବ ସିଏ, ଏଇ ଯେଉଁ ହନି ଚେମ୍ବର ଯେଉଁ ହନିଟା ହେବ ସେଇଟାକୁ ଆମେ ହାରଭେଷ୍ଟିଂ କରିବା। ଆଉ ତଳେ ଯେଉଁଟା ବ୍ରୁଡ୍ ଚେମ୍ବର ରହିଲା, ତାର ଅଣ୍ଡା ଛୁଆ ବଚ୍ଚା ସବୁ ତଳେ ରହିଲେ, ସେମାନେ ଖାଇବେ ପିଇବେ ରହିବେ, ତା ଦେହରେ ଆମେ ହାତ ମାରିବା ନାହିଁ। ଯଦି ଅତ୍ୟଧିକ ମହୁ ହେଲା ତାହେଲେ କଢ଼ାଯିବ, ଆମର ଏକ୍ସଟ୍ରାକ୍ଟରେ ମହୁ ଆମଦାନୀ କରାଯିବ। ଆମେ ବୈଜ୍ଞାନିକ ଭଳି ମହୁ ଚାଷ କରାଯାଏ, ତେଣୁକରି ଆମେ ଚୁପୁଡ଼ି ଦେଲେ ମହୁର ମୂଲ୍ୟ କିଛି ରହିବ ନାହିଁ। ଦେଖନ୍ତୁ, ଇଏ ହେଲା ହନି ଚେମ୍ବର, ମହୁ ହାରଭେଷ୍ଟିଂ କରାହେଇଥିଲା, ତଥାପି ରଖିବା ଆରମ୍ଭ କଲେଣି, ଷ୍ଟାର୍ଟ କଲେଣି। ପୁରା ଯେତେବେଳେ ସିଲ୍ ହେଇଯିବ, ଏଇଟା ଯେଉଁ ଖୋପ ଖୋପ ହେଇଯାଉଛି, ପୁରା ସିଲ୍ କରିଦେବେ, ତାହେଲେ ଆମେ ଜାଣିବା ଯେ ପାକଳ ହେଲା ମହୁଟା। ସେଇଠି ପାକଳ ହେବ, ସେଇଠି ମହୁ ଟିକେ ଆଦାୟ କରିବା। ଆଉ ଯଦି ଅନସିଲ୍ କାଢ଼ୁଛେ, ସେ ମହୁ ପାକଳ ହେଇନଥିବ, ସେ ମହୁ ବହୁତ ଦିନ ଅଳ୍ପ ଶୀଘ୍ର ଖରାପ ହେଇଯିବ। ତେଣୁ ସବୁବେଳେ ପାକଳ ମହୁଟା କାଢ଼ିବାକୁ ଚେଷ୍ଟା କରିବା। ଆଉ ଯେତେବେଳେ ସିଲ୍ ହେଇଯାଇଥିବ, ସିଲ୍ଟାକୁ କାଟିକି ଆମର ଅଛି ଏକ୍ସଟ୍ରାକ୍ଟର ଅଛି, ଏକ୍ସଟ୍ରାକ୍ଟର ଦେଖେଇବି, ଏକ୍ସଟ୍ରାକ୍ଟର ପୁରେଇ ବୁଲେଇ ଦେଲେ ମହୁଟା ବାହାରିଯିବ, ଆଉ କେବଳ ଫେଣାଟା ସୁରକ୍ଷିତ ରହିଲା। ଆମେ କ'ଣ କଲେ, ପୁଣି ଫେଣାଟାକୁ ଆଣିବା, ବାକ୍ସରେ ରଖିଦେବା। ବାକ୍ସରେ ରଖିଲେ ମହୁମାଛି କ'ଣ କଲେ, ପୁଣି ଦେଖିଲେ ଆମର ଫେଣା ମିଳିଗଲା, ପୁଣି ଫେଣା ତିଆରି କରିବା ତାଙ୍କୁ ସମୟ ଲାଗିବ। ଦେଖିଲା ଫେଣା ମିଳିଲା, ସେ ପୁଣି ଷ୍ଟକ୍ ଆରମ୍ଭ କରିଦେବେ। ଆଉ ଯଦି ଚୁପୁଡ଼ି ଦେଉଛେ, ତାର ମୂଲ୍ୟ କିଛି ରହୁନାହିଁ। ଏଇଟା ଦେଖନ୍ତୁ, ଏଇଟା ମହୁ ବି ରଖିଲେଣି, ଷ୍ଟାର୍ଟ କଲେଣି। ଏଇଟା ଗଲା ହନି ଚେମ୍ବର। ଏବେ ବ୍ରୁଡ୍ ଚେମ୍ବରକୁ ଯିବା। ବ୍ରୁଡ୍ ଚେମ୍ବରରେ ରାଣୀ କେବଳ ରାଣୀ ତାର ଦଳ ସବୁ ଥାଆନ୍ତି, ରାଣୀ ହିଁ କେବଳ ଅଣ୍ଡା ଦିଏ।
ଦିନକୁ 1000ରୁ 1500 ଅଣ୍ଡା ଦେବ। ତା ଦେହରେ ଡ୍ରୋନ୍ ବି ରହିବେ। ଏଇଟା କଳା ମାଛି, ଏଇଟା ହେଲା ଡ୍ରୋନ୍। ଏଙ୍କର ନାଉଡ଼ ନାହିଁ, ଏମାନେ ମାରିପାରନ୍ତିନି। ଏଙ୍କର କାମ ବି କିଛି ନାହିଁ, ଖାଲି ଖାଇବେ ରହିବେ। ତେଣୁକରି ଆମର ଡ୍ରୋନ୍ ଡ୍ରାଫ୍ଟ ଗୋଟେ ଅଛି। 3ଟା 4ଟା ବେଳକୁ ଡ୍ରୋନ୍ ଡ୍ରାଫ୍ଟ ଜାଗାରେ ଲଗେଇଦେଲେ ସେ ଅଣ୍ଡିରା ମାଛି ମରିଯାଆନ୍ତି। ଏଠି ଦେଖନ୍ତୁ, ପ୍ରଥମ ଫେଣାଟା କିନ୍ତୁ ଉଠିଆ ହେଉଛି। ଫେଣା ଉଠିଲା। ଏଠି ଦେଖନ୍ତୁ, ଉପର ମହୁମାଛି ମାନେ ଉପର ପର୍ସନରେ ମହୁ ରଖନ୍ତି ଛୁଆ ପିଲା ଖାଇବା ପାଇଁ। ତଳେ ତାଙ୍କର ଅଣ୍ଡା ଛୁଆ ବଚ୍ଚା, ଅଣ୍ଡା ସିଲ୍ ହେଇକି ଅଛି, ସେ ଅଣ୍ଡା ସବୁ ଛୁଆ। ଆଉ ରାଣୀ ବି ତ ଏଇ ତଳେ ବି ଅଣ୍ଡା ଦିଏ। ଗୋଟେ ବାକ୍ସରେ ଗୋଟେ ରାଣୀ ରୁହେ। ଗୋଟେ ବାକ୍ସରେ ଗୋଟିଏ ରାଣୀ, ସେ କେବଳ ଅଣ୍ଡା ଦେବା କାମ ତାର। ତାପରେ ଆମେ ଏଇଟା ଚାଲିଛି ବର୍ତ୍ତମାନ ଆମର ଡିଭିଜନ ଋତୁ। ଆମେ ମହୁ ଉପରେ ବେଶୀ ଏବେ ଦେବୁନୁ ପ୍ରେସର, ଏବେ ଦଳ ତିଆରି କରିବୁ। କାରଣ ଓଡ଼ିଶାରେ ଦଳର ଅଭାବ ବହୁତ ଅଛି। ମାଛି କଲୋନୀ ଗୋଟେ ଏକୁ କରିବା ବହୁତ ଅଭାବ ଅଛି। ତେଣୁକରି କଲୋନୀ କ୍ରିଏଟ୍ ଆମେ କରିବା। କଲୋନୀ କ୍ରିଏଟ୍ କଲେ ଚାଷୀର ଲାଭ। ଚାଷୀ କ'ଣ କଲା? ମହୁମାଛି ନେଲା, ବସେଇଲା, ତାର ଫସଲ ହେଲା, ପରାଗ ସଙ୍ଗମରେ ମହୁମାଛିର ଭୂମିକା ରହିଲା। ତେଣୁକରି ଆମର ମହୁମାଛି ଚାଷ ନିହାତି ଆବଶ୍ୟକ। ଆମେ କଲୋନୀ ବି ବିକ୍ରି ହେଉଛି। ଗୋଟେ କଲୋନୀର ଦାମ ଆମେ ଦେଉଛୁ 4 ଫ୍ରେମ୍ ମାଛି ରାଣୀ ସହିତ ଆମର ଷ୍ଟ୍ରଙ୍ଗ ଦଳ ଗୋଟେ ଦିଆଯାଉଛି, ସେଟା ରଖିଛୁ ଆମେ 2000 ଟଙ୍କା ପ୍ରାଇସ୍। ଆଉ ବାକ୍ସ ସହିତ ନେଲେ ଟୋଟାଲ୍ ବାକ୍ସ ଆଉ ମାଛି ଦଳ ମିଶିକି 5000 ଟଙ୍କାରେ ବିକ୍ରି କରୁଛୁ। ତାର ଆମେ ତ ମାଛି ସହିତ କଲୋନୀ ନେଇକି ଆସିଲା ସିଏ, ଆମ ପାଖରୁ ନେଇକି ଗଲା, ମାଛି ସହିତ ବକ୍ସ ନେଇଗଲା। ଆମର କ'ଣ କରିବ, ତାର ବେଶୀ କାମ ହେଲା, ମେନ୍ କାମ ହେଲା ଏ ତଳପଟା। ସେ 7 ଦିନେ ଥରେ କେବଳ କାଢ଼ିକି ତଳପଟାଟି ସଫା କରୁଥିବ।
7 ଦିନକୁ ତଳେ ଏଇଟା କେବଳ
ତଳେ ଅଳିଆ ଫଳିଆ ପଡ଼ିକି ବାକ୍ସଟା ହେଇଯାଇଥାଏ, ୱାକ୍ସ ମଥ ହେଇଯିବ, ପୋକ ଲାଗି ମାଛି ନଷ୍ଟ କରିଦେବେ। ତେଣୁକରି ଆମର ଏଇଟା ତଳପଟାଟା 7 ଦିନେ ଥରେ ସଫା ହବ। ପ୍ରଥମ କାମ ଚାଷୀର।
କେବଳ ତାର 7 ଦିନ। ହଁ, ପ୍ରଥମ କାମ ସଫା।
ପ୍ରଥମ କାମ।
ହଁ।
ତାପରେ ଇଏ ଆମେ ଦେଇଥିବୁ 4 ଫ୍ରେମ୍ ମାଛି।
ଆଜ୍ଞା, 4 ଫ୍ରେମ୍।
4 ଫ୍ରେମ୍ର ମହୁମାଛି ଯାଇଥିବ। ହେଲା, 4 ଫ୍ରେମ୍ରୁ 8 ଫ୍ରେମ୍ ହବ। 1, 2, 3, 4, 4 ଦେଇଛେ ଆମେ। ହେଲା, ଆମେ କ'ଣ କରିବା, 4 5 ଯେତେବେଳେ ମାଛି ଓହଳିଲେ, ସେଇଟା ବି 7 ଦିନ ଥରେ ଚେକ୍ କରିଥିବେ। ଯଦି ମାଛି ବଢ଼ିକି ଏତେ ଲାଗିଲେ, ଆମେ କ'ଣ କରିବା, 2 ଫ୍ରେମ୍କୁ ସାଇଡ଼୍ କରିଦେବା। 2ଟା ଫ୍ରେମ୍ ସାଇଡ଼୍ରେ ରହିଲା, ସବୁବେଳେ ମୁହଁ ପାଖରେ ଫ୍ରେମ୍ ରହୁଥିବ। ଏଇଟା କ'ଣ କରିବା, ଏଇଟା ମଝିକି ଦେଇଦେବା। ଏଥିରେ କ'ଣ ହବ, ଏ ମାଛିକି ଏପଟକୁ ଆସିବାକୁ କଷ୍ଟ ହବ। ତେଣୁକରି ଏମାନେ ଫଟାଫଟ ଫେଣା କରିଦେବେ।
ଓ ଆଚ୍ଛା, ହଁ, ମଝି ମଝିରେ ଯୋଉଟା ହେଇଯାଇଥିବ ତାକୁ ମଝି ମଝିରେ ରଖିଦେଲେ।
ବାସ୍ ବାସ୍ ମାଛି ଓହଳିଲେ। ଏମିତି କରି ଏଇଟା 8 ଫ୍ରେମ୍ ଆଗ ହେଇଯିବ କଭର। 8 ଫ୍ରେମ୍ ହେଲେ ଆମେ ହନି ଚେମ୍ବର ଲୋଡ଼ ଦବା।
ବାସ୍। ତ ସାର୍, ଯଦି ଆମର ଭିଉର୍ସ କିଏ ନେଉଛନ୍ତି, ତାଙ୍କର ପ୍ରଥମ କାମ ହେଉଛି ତଳ ଚାମ୍ବରଟାକୁ ସବୁ ପ୍ରତି 7 ଦିନ ଲାଗେ ସଫା କରିବେ।
ସଫା କରିବେ।
ତାପରେ ଆଉ କ'ଣ କରିବେ କୁହନ୍ତୁ?
ତଳ ପଟା ଟିକେ ସଫା କରିବେ। ଆଉ ପାଣି ଯୋଉ ଆଣ୍ଟ ୱେଲ୍ ଥିବ, ଯୋଉ ପାଣିଟାକୁ ସବୁ ଟେଷ୍ଟ କରି ଚେକ୍ କରୁଥିବେ, କାଳେ ଜନ୍ଦା ପାଣି ଶୁଖିଗଲା କ'ଣ ହେଲା।
ମାନେ ଗୋଟିଏ ତାର ଶତ୍ରୁ ହେଉଛି ଜନ୍ଦା ଆଉ ପିମ୍ପୁଡ଼ି। ଯେମିତି ଜନ୍ଦା ପିମ୍ପୁଡ଼ି ଆଦେହରେ ନ ଲାଗିବ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ସେ ଆଣ୍ଟ ୱେଲ୍ଟାକୁ ଆପଣ ଯେମିତି ହେଲେ ସବୁବେଳେ ସଫା ରଖୁଥିବେ। ସାର୍, ଏଇଟା ଦୁଇଟା ଗଲେ, ଆଉ ସାର୍ କ'ଣ କରିବେ?
ତାପରେ ଗଲା ଆପଣ, ତାପରେ ହନି ଚେମ୍ବର ଚଢ଼େଇଲେ।
ହନି ଚେମ୍ବର।
ଚଢ଼େଇଲା ପରେ ଦେଖିଲେ ମାଛି ହନି ଚେମ୍ବର ଯେତେବେଳେ ଉଠିବେ, ଫୁଲ ହେଇକି ଚଢ଼ିବେ, ଚଢ଼ିକି ରହିବେ, ସେତେବେଳେ ଆପଣ ଜାଣିବେ ଯେ ଆମର ହନି ଚେମ୍ବରକୁ ଆସିବାକୁ ଉପଯୁକ୍ତ ହେଇଗଲାଣି। ତେଣୁକରି କ'ଣ କରିବା ଆମେ, ପ୍ରାୟତଃ ମାଛିମାନେ ସାଇଡ଼୍ ଫେଣାରେ ମହୁ ରଖନ୍ତି। ଉପରେ ପ୍ରାୟତଃ କରନ୍ତିନି ଫେଣା, ସାଇଡ଼୍ ଫେଣାରେ ମହୁ ରଖନ୍ତି। ଏ ଫେଣାଟିକୁ ପୁରା ସମ୍ପୂର୍ଣ୍ଣ କାଟିଦେବେ। କାଟି ଦେଇକି କ'ଣ କରିବେ, ଉପରେ ବନ୍ଧା ହେବ। ଏ ଫ୍ରେମ୍ ଫେଣାଟାକୁ କାଟିଦେଲେ, କାଟି ଦେଇକି ଗୋଟେ ପ୍ଲେନ୍ ଜାଗାରେ ପକେଇଦେବେ। ଏ ଫ୍ରେମ୍ ସାଇଜ୍ର ମାପି ଦେଇକି ଭିତରୁ ଭିତରୁ କାଟିକି ସେଟ୍ କରିଦେବେ।
ଆଜ୍ଞା, ସେଟା ଫ୍ରେମ୍ ହେଲା ପରେ ଅଟୋମେଟିକାଲି ସେଟା
ହେଲା ପରେ ଗୋଟେ ଫ୍ରେମ୍ କାଟିଲେ 2ଟା ଫ୍ରେମ୍ ହେବ। ଏମିତି ଆସ୍ତେ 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 ଇଏ ବି 8ଟା ଫିଲ୍ଅପ୍ ହେଇଗଲା।
ସାର୍, ଇଏ ସାର୍ ଯାହା କହିଲେ ଯେମିତି ପ୍ରୋସେସ୍, ଆପଣ ଡିଟେଲ୍ସରେ ଜାଣିବାକୁ ଚାହିଁଲେ ତ ସାର୍ଙ୍କ ପାଖକୁ ଆସିକି ଭିଜିଟ୍ କରିକି ସାର୍ଙ୍କର ଯେଉଁ ଜାଗା ଅଛି, ଫାର୍ମ ଅଛି, ଦେଖିକି ବୁଲି ପାରିବେ। ଏବେ ସାର୍ଙ୍କଠୁ କିଛି ନର୍ମାଲ କଥା ଜାଣିବା। ସାର୍, ଏଇ ଯେଉଁ ଆପଣ ଦେଖିଲେ ଏଇ ସେଟ୍ଟା, ଏଥିରେ ସାର୍ କେତେ ମହୁ ଆଉ କେତେ ଦିନ ଭିତରେ ହେଇପାରିବ ଏଇଟା?
ଆମର ମହୁ ସିଜନ୍ ଆକ୍ଚୁଆଲି ଆରମ୍ଭ ହେଉଛି ବରକୋଳି ଫୁଲ। ବରକୋଳି ଫୁଲ କୋଉଠୁ କେବେ ଆସେ? ନଭେମ୍ବର।
ନଭେମ୍ବର ମାସରେ, ଓକେ।
ନଭେମ୍ବର ସେ ବରକୋଳି ଫୁଲ ଆସିଲା, ସେଠୁ ସିଜନ୍ ଷ୍ଟାର୍ଟ ହେଇଗଲା। ନଭେମ୍ବର ହେଇଗଲା, ନଭେମ୍ବର ଡିସେମ୍ବର ଲାଷ୍ଟ ବେଳକୁ ତମର ଗୋଟେ ବ୍ୟାଚ୍ ମହୁ ବାହାରି ପଡ଼ିବ।
ଆଜ୍ଞା ଆଜ୍ଞା ହଁ
ଗୋଟେ ସିଲ୍ ହେଲେ 200 ଗ୍ରାମ ମହୁ ହବ। 200 ଗ୍ରାମ 8 ଫ୍ରେମ୍ ଅଛି। 1600 ମୁଁ ଗୋଟେ ଥର ପାଇଲେ। ହେଲା, ପୁଣି ଯିବ, ପୁଣି ଗଲା ପରେ ତାପରେ ଆସିଯିବ ଆମ୍ବ ବଉଳ। ନା ନାଇଁ? ଆମ୍ବ ବଉଳ ଆସିଗଲା। ଆମ୍ବ ବଉଳ ଟାଇମ୍ରେ ସିଏ ବି ଗୋଟେ ଥର ପାଇଯିବେ। ସିଏ ଗୋଟେ ସିଜନ୍ ପାଇଗଲେ, ସିଏ ବି 1.5 କେଜି ଧରନ୍ତୁ ପାଇଲେ।
1.5 କେଜି।
3 କେଜି ଆପଣଙ୍କର ହେଇଗଲା।
ହଁ, ହଁ।
ପୁଣି ପାଇଯିବେ। ଏବେ ଯେଉଁ ଆସିଯିବ କରଞ୍ଜ, ଜାମୁ, ଏସବୁ ଆସିଯିବ। ଫୁଲ, ଜାମୁ, କରଞ୍ଜ, ଆମର ଲିମ୍ବ, ଏଇ ଫୁଲ ଯେତେବେଳେ ଆସିଗଲା, ଇଏ ସେ ଅମଳ ଗୋଟେ ଥର ପାଇଲେ। ତିନି ଥର, ଚାରି ଥର ପାଇବେ। ଚାରି ଥର 15 ଚଉ 60, 6।
60, 6 କିଲୋ ଆଜ୍ଞା।
ଯଦି ଅତି ଭଲ ହେଲା, ସେ 7, 8, 10 ବି ଲାଗିଯାଇପାରେ।
ତ ବର୍ଷକୁ ହାରାହାରି ସାର୍ଙ୍କ ଅତି କମ୍ରେ 6 କିଲୋ ଆଉ ମ୍ୟାକ୍ସିମମ୍ 10 କିଲୋ ପର୍ଯ୍ୟନ୍ତ, ଆପଣ ସାର୍ଙ୍କ କହିବା ଅନୁସାରେ 10 କିଲୋ ପର୍ଯ୍ୟନ୍ତ ଆପଣ ଗୋଟେ ସେଟ୍ରେ ମହୁ ପାଇପାରିବେ।
ଅତି କମରେ 6 କେଜି ଧରନ୍ତୁ, କମ୍
ତ ଏଇଟା ଏଥିରେ ସାର୍ ମେଣ୍ଟେନାନ୍ସ କହିବାକୁ ଗଲେ କେବଳ ଆପଣ ତଳେ 7 ଦିନ କି ଥରେ କାଳି ସଫା କରିବେ ଆଉ ଯେଉଁଟା ପିମ୍ପୁଡ଼ି ନ ଲାଗିବ ସେଥିପ୍ରତି ଟିକେ ଧ୍ୟାନ ଦେବେ।
ଗୋଟେ। 7 ଦିନ ଥରେ ସବୁଦିନ ଦେଖିବା ଦରକାର ନାହିଁ, ଧ୍ୟାନ ଦେବେ।
ସାର୍, ଏଇଟା କେଉଁ ଜାଗାରେ ହେଇପାରିବ ମହୁ ଚାଷଟା? ସବୁଠୁ ବେଷ୍ଟ ଜାଗା କେଉଁଟା, କେଉଁ ଏରିଆ?
ବେଷ୍ଟ ଜାଗା ହେଲା ସାଇଜ୍ ଖାଇ ଜାଗା ଦରକାର।
ହଁ
ମାଛି ଯିବେ 1.5 କିଲୋମିଟର 2 କିଲୋମିଟର ଦୂରକୁ ଖାଦ୍ୟ ଆଣିବା ପାଇଁ।
ଆଜ୍ଞା
ସେଇ ଏରିଆରେ ତମର କେଉଁ ଫୁଲ ଫୁଟୁଛି, ସେଇ ଅନୁସାରେ ମହୁମାଛି ଚାଷ କରିବା।
ଆଜ୍ଞା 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 ହଁ, ବେଶୀ ପାଖାପାଖି ଦେଖିଲେ ଗଛ ଏରିଆ ଯୋଉଟା। ହଁ
ବାସ୍ ବାସ୍, ଆମର ଆରମ୍ଭ ହେଲା ବରକୋଳି ଫୁଲରେ, ସରିବ ତେନ୍ତୁଳି ଫୁଲରେ।
ଆଜ୍ଞା ଆଜ୍ଞା ଜୁନ୍ ମାସ ନାଇଁ କି?
ତେନ୍ତୁଳି ଫୁଲ କେବେ ଲାଷ୍ଟ? ଜୁନ୍ ମାସ। ବାସ୍, ତ ତା ସାଙ୍ଗରେ
ଷ୍ଟାଣ୍ଡ ସହିତ 5000 ଟଙ୍କା ଲେଖେ ପଡ଼ୁଛି। 5000 ଆପଣ ଗୋଟେ ବର୍ଷ ଶେଷକୁ 6 କିଲୋରୁ 10 କିଲୋ ପର୍ଯ୍ୟନ୍ତ ମହୁ ଆପଣ ନେବେ। ତ ସାର୍, ମହୁ କିଲୋ ଏବେ କେତେ ଅଛି ମାର୍କେଟରେ ସାର୍?
ମହୁ କିଲୋ ଅଛି 1000 ଟଙ୍କା ଅଛି।
ମହୁ କିଲୋ ସାର୍, ମାନେ ଅରିଜିନାଲ ମହୁ ଯୋଉଟା ସାର୍, ପୁରା ପିଓର ମହୁ ଯୋଉଟା 1000 ଟଙ୍କା ଅଛି। ଆପଣ
ଘରଠୁ ବି ମହୁ ନେଇ, ମହୁ ପାଇଁ ସେଲିଂ ପାଇଁ ଟେନସନ୍ ନାହିଁ।
ମହୁ ଆପଣ ଅଟୋମେଟିକାଲି ଆପଣ ଯେକୌଣସି ମାର୍କେଟରେ ଯୋଉ ଗାଁରେ ରୁହନ୍ତୁ, ଆପଣ ପାଖରୁ ମହୁ ଆପଣ ସେଲ୍ ହେଇଯିବ।
ବାସ୍,
ତ ଆପଣ ଗୋଟେ ଷ୍ଟାଣ୍ଡରେ ଆପଣ 6 କିଲୋ ଧର, 6 କିଲୋ ମିନିମମ୍ ଧରିଲେ ବି 6000 ଟଙ୍କା ରହୁଛି। ବର୍ଷ ଶେଷକୁ ଆପଣ ଏଇଟା ପାଇପାରିବେ।
କାରଣ ଏଇଟା ରହିଲା ଆପଣ ବାକ୍ସଟା ରହିଲା 20-30 ବର୍ଷ ପାଇଁ ନଷ୍ଟ ହେବନି, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ।
ଏଇଟା ହଁ, ତ ଯଦି ଆପଣ ହଁ, ଯଦି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ମହୁ ଚାଷ କରିବା ପାଇଁ ଆପଣ ଚାହୁଁଛନ୍ତି, ମିନିମମ୍ ଆପଣ ଯଦି ଜାଗା ଅଛି ତ ଆପଣ 10ରୁ 15ଟା ଷ୍ଟାଣ୍ଡ ଏମିତି ନେଇକି ଯଦି ଆପଣ ଚାହିଁବେ, ସାର୍ଙ୍କ ସହିତ କଣ୍ଟାକ୍ଟ କରି ସାର୍ ଟୋଟାଲ୍ ଡିଟେଲ୍ସରେ ଆପଣଙ୍କୁ କହିଦେବେ କେଉଁଟା କେମିତି ଆପଣ ଦରକାର ହେଉଛି ଆଉ କେମିତି ତାର ବିଜନେସ୍ ଆଇଡ଼ିଆସ୍ କ'ଣ ଅଛି। ସାର୍ଙ୍କ ମୁଁ ନମ୍ବର ଆପଣଙ୍କୁ ଦେଇଦେବି, ସାର୍ କଣ୍ଟାକ୍ଟ କରିକି ଆପଣ ମହୁ ବିଜନେସ୍ ଆପଣ ଆରମ୍ଭ କରିପାରିବେ। ତ ଇଏ ଥିଲା ମହୁ ବିଜନେସ୍। ଆଉ ସାର୍ଙ୍କ ସହିତ ଆପଣ କଥା ହେଲେ କେମିତି କ'ଣ ଷ୍ଟାଣ୍ଡର ଡିଟେଲ୍ସ ସାର୍ ଆପଣ ଟୋଟାଲ୍ ଆଇଡ଼ିଆସ୍ ଦେଲେ କେମିତି କ'ଣ ହେଉଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଆପଣ ଭିଡ଼ିଓଟା ଆପଣ ସାଙ୍ଗ ବା ଆପଣ ରିଲେଟିଭ୍ ସାଙ୍ଗରେ ସେୟାର କରନ୍ତୁ। ଏଇଭଳିଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହିଲୁ, ନମସ୍କାର।